ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଧ୍ୱନି, ବକ୍ରୋକ୍ତି ଓ ଔଚିତ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଧ୍ୱନି ସାହିତ୍ୟର ଆତ୍ମା। ସେଥିପାଇଁ ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନ ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ ଧ୍ୱନିର ସଂଜ୍ଞା ପ୍ରଦାନ କରି କହିଛନ୍ତି, କାବ୍ୟସ୍ୟାତ୍ମା ଧ୍ୱନିଃ, ଅର୍ଥାତ୍ କାବ୍ୟର ଆତ୍ମା ହେଉଛି ଧ୍ୱନି। ତ ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଆନନ୍ଦବର୍ଦ୍ଧନ। ପୁଣି ପ୍ରଶ୍ନ ଆସିପାରେ, ଧ୍ୱନ୍ୟାଲୋକ ପୁସ୍ତକ କିଏ ଲେଖିଥିଲେ? ଆନନ୍ଦବର୍ଦ୍ଧନ। ତ ଧ୍ୱନ୍ୟାଲୋକ ଗ୍ରନ୍ଥରେ ସେ ଧ୍ୱନିର ସଂଜ୍ଞା ସମ୍ପର୍କରେ ସଂଜ୍ଞା ପ୍ରଦାନ କରିଛନ୍ତି ଯେ କାବ୍ୟସ୍ୟ ଆତ୍ମା ଧ୍ୱନି ହିଁ, ଅର୍ଥାତ୍ କାବ୍ୟର ଆତ୍ମା ହେଉଛି ଧ୍ୱନି। ଧ୍ୱନି ବିଭାଗକୁ ନେଇକି ଆଳଙ୍କାରିକମାନେ ମଧ୍ୟ ନାନାଦି ମତ ପ୍ରଦାନ କରିଥାନ୍ତି। ଅନେକ ଧ୍ୱନିବାଦୀ ଏହାର ସୂକ୍ଷ୍ମ ପାର୍ଥକ୍ୟ ଦର୍ଶାଇ ଏହା 10,455 ପ୍ରକାର ବୋଲି ମତ ଦେଇଥାନ୍ତି। ସେଥିମଧ୍ୟରୁ 51 ପ୍ରକାରର ହେଉଛନ୍ତି ଶୁଦ୍ଧ ଧ୍ୱନି। ମାତ୍ର ଧ୍ୱନିବିଦ୍ ଆନନ୍ଦବର୍ଦ୍ଧନ ଧ୍ୱନିକି ମୁଖ୍ୟତଃ ତିନି ଗୋଟି ବିଭାଗରେ ବିଭକ୍ତ କରିଛନ୍ତି। ତ ବିଭିନ୍ନ ଅନେକ ଧ୍ୱନିବାଦୀ ତ ଆମର ଧ୍ୱନି 10,455 ପ୍ରକାର ବୋଲି ମତ ଦେଇଛନ୍ତି ଏବଂ 51ଟି ହେଉଛି ଶୁଦ୍ଧ ଧ୍ୱନି। ମାତ୍ର ଆମ ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନ କହିଛନ୍ତି ଧ୍ୱନି ହେଉଛି ତିନି ପ୍ରକାରର। ପ୍ରଥମେ ହେଉଛି ବସ୍ତୁ ଧ୍ୱନି। ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁମାତ୍ରାକୁ ବୁଝାଏ, ତାହା ବସ୍ତୁଧ୍ୱନି ଅଟେ। ବ୍ୟାସକବି ଫକୀରମୋହନଙ୍କ କ୍ରାନ୍ତିକାରୀ ସୃଷ୍ଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜର ହଳିଆକୁ ତୋରାଣି ଦାନ କରିବା ହେଉଛି ବସ୍ତୁଧ୍ୱନିର ଯଥାଯଥ ନିଦର୍ଶନ। ତ ଆମେ ବସ୍ତୁଧ୍ୱନି କାହାକୁ କହିବା ନା, ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁମାତ୍ରାକୁ ବୁଝାଏ, ତାହା ହେଉଛି ବସ୍ତୁଧ୍ୱନି। ଏବେ ଦେଖିବା ଅଳଙ୍କାର ଧ୍ୱନି। ଯେଉଁଠାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ସେଠାରେ ତାହାକୁ ଅଳଙ୍କାର ଧ୍ୱନି କୁହାଯାଏ। ଯେଉଁଠାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ତାହାକୁ ଆମେ ଅଳଙ୍କାର ଧ୍ୱନି ବୋଲି କହିବା। ରସଧ୍ୱନି। ରସଧ୍ୱନି ଶ୍ରେଷ୍ଠ ଧ୍ୱନି ଭାବେ ଧ୍ୱନିବାଦୀମାନଙ୍କ ଦ୍ୱାରା ସ୍ୱୀକୃତ, କାରଣ ଏହି ରସଧ୍ୱନି ହିଁ କାବ୍ୟ ସୃଷ୍ଟିର ପ୍ରଧାନ କାରଣ। ସାଧାରଣତଃ ଶୃଙ୍ଗାର, କରୁଣ, ହାସ୍ୟ, ଶାନ୍ତ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଭକ୍ତି ଆଦି 9 ପ୍ରକାରର ରସ ଏହି ଧ୍ୱନି ମଧ୍ୟରେ ସମ୍ପୃକ୍ତ ହୋଇଥାଏ। ତ ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଧ୍ୱନିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଧ୍ୱନି କିଏ ନା, ରସଧ୍ୱନି ହେଉଛି ଶ୍ରେଷ୍ଠ ଧ୍ୱନି। ତ ଉପରୋକ୍ତ ଭାବେ ଧ୍ୱନିର ବିଭାଗୀକରଣ ଅନୁସାରେ କାବ୍ୟ ମଧ୍ୟରେ ମଧ୍ୟ ବିଭାଗୀକରଣ ବ୍ୟାକରଣବିତ୍ ମାନେ କରିଯାଇଛନ୍ତି। ତ କାବ୍ୟ ମଧ୍ୟରେ କେମିତି ଧ୍ୱନିର ବିଭାଗୀକରଣ ହେଇଛି ନା, ଏମାନଙ୍କ ମତରେ ଧ୍ୱନିକି କେନ୍ଦ୍ର କରି କାବ୍ୟକୁ ଉତ୍ତମ, ମଧ୍ୟମ ଓ ଅଧମ ଭାବରେ ସ୍ଥିରୀକୃତ କରାଯାଇଛି। ଏବେ ଦେଖିବା ଉତ୍ତମ କାବ୍ୟ। ଯେଉଁ କାବ୍ୟରେ ପ୍ରତୀୟମାନ ଅର୍ଥର ଚମତ୍କାରିତା ଥାଏ, ତାହାକୁ ଉତ୍ତମ କାବ୍ୟ ବା ଧ୍ୱନିପୂର୍ଣ୍ଣ କାବ୍ୟ ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ଏଭଳି କାବ୍ୟର ଦୃଷ୍ଟାନ୍ତ ବହୁଳ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ମାୟାଧର ମାନସିଂହଙ୍କ ସାଧବ ଝିଅ କାବ୍ୟ ଏହି ଶ୍ରେଣୀର ଅନ୍ତର୍ଗତ। ତ ଯେଉଁ କାବ୍ୟରେ ପ୍ରତୀୟମାନ ଅର୍ଥର ଚମତ୍କାରିତା ଥାଏ, ତାହାକୁ ଉତ୍ତମ କାବ୍ୟ ବା ଧ୍ୱନିପୂର୍ଣ୍ଣ କାବ୍ୟ ବୋଲି କୁହାଯାଏ। ଏବେ ଦେଖିବା ମଧ୍ୟମ କାବ୍ୟ କାହାକୁ କହିବା। ଯେଉଁ କାବ୍ୟରେ ଧ୍ୱନିର ଗୁରୁତ୍ୱ ନଥାଇ ବାଚ୍ୟାର୍ଥର ଗୁରୁତ୍ୱ ରହିଥାଏ, ସେହି କାବ୍ୟକୁ ମଧ୍ୟମ କାବ୍ୟ କୁହାଯାଏ। ଧ୍ୱନିର ଗୁରୁତ୍ୱ ନଥାଇ ବାଚ୍ୟାର୍ଥର ଗୁରୁତ୍ୱ ଥିବ, ତାହାକୁ ଆମେ ମଧ୍ୟମ କାବ୍ୟ କହିବା। ଓଡ଼ିଆ ରୀତି ସାହିତ୍ୟରେ ବୈଦେହୀଶ ବିଳାସ, ବିଦଗ୍ଧ ଚିନ୍ତାମଣି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଧୁନିକ କାବ୍ୟ ଧୂପ ଏହି ଶ୍ରେଣୀର କାବ୍ୟ ଅଟେ, ମଧ୍ୟମ କାବ୍ୟ ଅଟେ।
ଅଧମ କାବ୍ୟ। ଅଧମ କାବ୍ୟରେ ଧ୍ୱନିର ପ୍ରଚଳନ ନଥାଏ। ଶବ୍ଦ ଓ ଅର୍ଥକୁ ପୁଞ୍ଜୀଭୂତ କରି ରଚିତ ହୋଇଥିବା କାବ୍ୟ ଅଧମ ଶ୍ରେଣୀ ଅନ୍ତର୍ଗତ। ତାହେଲେ ଶବ୍ଦ ଆଉ ଅର୍ଥକୁ ପୁଞ୍ଜୀଭୂତ କରି ରଚିତ ହୋଇଥିବା କାବ୍ୟକୁ ଆମେ ଅଧମ କାବ୍ୟ ବୋଲି କହିପାରିବା। ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଧୋଦୟ ହେଉଛି ଗୋଟିଏ ଅଧମ କାବ୍ୟ। ତେବେ ଆମେ ଏବେ ଦେଖିଲେ ଧ୍ୱନି, ଧ୍ୱନିର ସଂଜ୍ଞା ଏବଂ ଧ୍ୱନିର ବିଭାଗୀକରଣ, ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି, ରସଧ୍ୱନି ଏବଂ କାବ୍ୟରେ ମଧ୍ୟ ଦେଖିଲେ ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ। ଏବେ ଦେଖିବା ବକ୍ରୋକ୍ତି। ବକ୍ରୋକ୍ତି ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କଲେ ତାହାକୁ ବକ୍ରୋକ୍ତି କୁହାଯାଏ। ଏହି ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି କୁନ୍ତକ। ସେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ପ୍ରତିଷ୍ଠା କରିଛନ୍ତି। ଏହାରି ଯୋଗୁଁ ହିଁ କାବ୍ୟ ଜୀବନ୍ୟାସ ପାଏ। ତେଣୁ ସେ କହନ୍ତି, ବକ୍ରୋକ୍ତି କାବ୍ୟ ଜୀବିତମ୍। ତାହେଲେ ବକ୍ରୋକ୍ତି ଆମେ କାହାକୁ କହିବା ନା, ବକ୍ରୋକ୍ତି ଯେକୌଣସି ଗୋଟିଏ ବିଷୟକୁ ଯଦି ଆମେ ସିଧାସଳଖ ଭାବରେ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବା, ତାହାକୁ ଆମେ ବକ୍ରୋକ୍ତି କହିବା। ଏବଂ ଏଇ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଏବଂ କୁନ୍ତକ। କୁନ୍ତକ କ'ଣ କହିଛନ୍ତି ନା, ବକ୍ରୋକ୍ତି କାବ୍ୟ ଜୀବିତମ୍, ଅର୍ଥାତ୍ ବକ୍ରୋକ୍ତି ହେଉଛି କାବ୍ୟର ଆତ୍ମା। ଯଦି ବକ୍ତାର ଅଭିପ୍ରେତ ବାକ୍ୟକୁ ଶ୍ରୋତା ଶ୍ଲେଷ ବା କାକୁ, କାକୁ ମାନେ କଣ୍ଠସ୍ୱରର ପରିବର୍ତ୍ତନ ଯୋଗୁଁ ଅନ୍ୟ ଅର୍ଥରେ ଗ୍ରହଣ କରିନିଏ, ତେବେ ସେଠାରେ ବକ୍ରୋକ୍ତି ହୋଇଥାଏ। ଯଦି ଶ୍ରୋତା କ'ଣ କରେ ନା, ଶ୍ଲେଷ ବା କ'ଣ କାକୁ ଯୋଗୁଁ ଅନ୍ୟ ଅର୍ଥରେ ଗ୍ରହଣ କରିନିଏ ବକ୍ତାର ଅଭିପ୍ରେତ ବାକ୍ୟକୁ, ତେବେ ସେଠାରେ ବକ୍ରୋକ୍ତି ହୋଇଥାଏ। ଏହି ବକ୍ରୋକ୍ତି ହେଉଛି ଆମର ଦୁଇ ପ୍ରକାରର। ପ୍ରଶ୍ନ ଆସେ, ବକ୍ରୋକ୍ତି କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ଶ୍ଲେଷ ବକ୍ରୋକ୍ତି, ଆଉ ଗୋଟେ ହେଉଛି କାକୁ ବକ୍ରୋକ୍ତି। ବକ୍ତା ଗୋଟିଏ ଅର୍ଥରେ ଯେଉଁ ବାକ୍ୟ କହିଥାଏ, ଶ୍ରୋତା ତାହାକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ ସେ ଶ୍ଲେଷ ବକ୍ରୋକ୍ତି ହୁଏ। ଯଦି ବକ୍ତା ଗୋଟିଏ ଅର୍ଥରେ ଯେଉଁ ବାକ୍ୟ କହିଥିବ, କିନ୍ତୁ ଶ୍ରୋତା ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରେ, ତାହାକୁ ଶ୍ଲେଷ ବକ୍ରୋକ୍ତି ବୋଲି କୁହାଯାଏ। ତାହେଲେ କାକୁ ବକ୍ରୋକ୍ତି କାହାକୁ କହିବା? ଯେଉଁଠାରେ ବକ୍ତାର କଣ୍ଠସ୍ୱରକୁ ଭିନ୍ନ ଭାବରେ ଶ୍ରୋତା ଗ୍ରହଣ କରିନିଏ, ସେଠାରେ କାକୁ ବକ୍ରୋକ୍ତି ହୁଏ। ଏ ଶ୍ଲେଷ ବକ୍ରୋକ୍ତିରେ କ'ଣ ହେଲା ନା, ବକ୍ତାର କଥାକୁ ସେ ଅନ୍ୟ ଭାବରେ ଗ୍ରହଣ କରିନିଏ। କିନ୍ତୁ କାକୁ ବକ୍ରୋକ୍ତିରେ ବକ୍ତାର କଣ୍ଠସ୍ୱରକୁ ସେ ଭିନ୍ନ ଭାବରେ ଶ୍ରୋତା ଗ୍ରହଣ କରେ, ସେଠାରେ କାକୁ ବକ୍ରୋକ୍ତି ହୁଏ। କାବ୍ୟ ରଚନାରେ ବକ୍ରୋକ୍ତି ଯେତେ ପରିସ୍ଫୁଟ ହୋଇପାରିବ, କବିର କବିତ୍ୱ ସେତେ ଜୀବନ୍ତ ଓ ପ୍ରାଣସ୍ପର୍ଶୀ ହୋଇପାରିବ ବୋଲି କୁନ୍ତକ କହନ୍ତି। ତାହେଲେ ଏଇ ବକ୍ରୋକ୍ତି ସିଦ୍ଧାନ୍ତକୁ କୁନ୍ତକ 6 ଗୋଟି ବିଭାଗରେ ମଧ୍ୟ ବିଭକ୍ତ କରିଛନ୍ତି, ଯଥା ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଥ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା ଏବଂ ପ୍ରବନ୍ଧ ବକ୍ରତା। ବର୍ଣ୍ଣ ବିନ୍ୟାସ ବକ୍ରତା। କାବ୍ୟରେ ବର୍ଣ୍ଣନୀୟ ବସ୍ତୁର ରସପୂର୍ଣ୍ଣ ବିନ୍ୟାସକୁ ବର୍ଣ୍ଣବିନ୍ୟାସ ବକ୍ରତା କୁହାଯାଏ। ତ କାବ୍ୟରେ ବର୍ଣ୍ଣନୀୟ ବସ୍ତୁର ରସପୂର୍ଣ୍ଣ ବିନ୍ୟାସକୁ ଆମେ ବର୍ଣ୍ଣବିନ୍ୟାସ ବକ୍ରତା ବୋଲି କହିବା। ବିଶେଷ କରି ଯମକ ଓ ଅନୁପ୍ରାସ ଅଳଙ୍କାର ତଥା ବୃତ୍ତିକୁ ଏହାର ଉପାଦାନ ଭାବରେ ଗ୍ରହଣ କରାଯାଇଅଛି। ଏବେ ଦେଖିବା ପଦ ପୂର୍ବାର୍ଦ୍ଧ ବକ୍ରତା। ପଦ ପୂର୍ବାର୍ଦ୍ଧ ବକ୍ରତା ମଧ୍ୟରେ ରୂଢ଼ି, ଲକ୍ଷଣା, କ୍ରିୟା, କାରକ, ବିଶେଷଣ, ଲିଙ୍ଗ ଆଦି ଅନ୍ତର୍ଗତ। ଅନ୍ୟାନ୍ୟ ସାହିତ୍ୟ ପରି ଓଡ଼ିଆ ସାହିତ୍ୟରେ ଏହି ବକ୍ରତା ଦୃଷ୍ଟି ଆକର୍ଷଣ କରିଥାଏ। ପଦ ପରାର୍ଥ ବକ୍ରତା। ଯେଉଁଠାରେ ପ୍ରତ୍ୟୟର ବକ୍ର ପ୍ରୟୋଗ ଯୋଗୁଁ ବୈଚିତ୍ର୍ୟ ସମ୍ପାଦନ ହୁଏ, ସେଠାରେ ପଦ ପରାର୍ଥ ବକ୍ରତା ହୋଇଥାଏ। ଯେଉଁଠାରେ ପ୍ରତ୍ୟୟର ବକ୍ର ପ୍ରୟୋଗ ହୋଇଥାଏ। ପୁରୁଷ, ଅବ୍ୟୟ ଓ କାରକ ପ୍ରଭୃତି ଏହାର ଉଦାହରଣ ଅଟନ୍ତି। ବାକ୍ୟ ବକ୍ରତା। ଯେଉଁଠାରେ ବାକ୍ୟ ବିନ୍ୟାସରେ ବୈଚିତ୍ର୍ୟ ପ୍ରକାଶିତ ହୁଏ, ତାକୁ ଆମେ ବାକ୍ୟ ବକ୍ରତା ବୋଲି କହିପାରିବା। ଏଥିରେ ସମ୍ପୂର୍ଣ୍ଣ ଭାବେ ବାକ୍ୟର ସୌନ୍ଦର୍ଯ୍ୟ ଭାବ ପ୍ରକାଶ ପାଇଥାଏ। ପ୍ରକରଣ ବକ୍ରତା। ଯେଉଁଠାରେ କବି ନିଜର କାବ୍ୟର କଥାବସ୍ତୁରେ ଚମତ୍କାରିତା ପ୍ରଦାନ କରିଥାଏ, ସେଠାରେ ତାକୁ ପ୍ରକରଣ ବକ୍ରତା ବୋଲି କୁହାଯାଏ। ଯେଉଁଠାରେ କବି ନିଜର କାବ୍ୟର କଥାବସ୍ତୁରେ ଚମତ୍କାରିତା ପ୍ରଦାନ କରିଥାଏ, ସେଠାରେ ଆମେ ତାକୁ ପ୍ରକରଣ ବକ୍ରତା ବୋଲି କହିବା।
ଏ ପ୍ରକାର ରଚନାରେ କବିଙ୍କର ମୌଳିକତା ପୂର୍ଣ୍ଣ ମାତ୍ରାରେ ରହୁଥିବାରୁ ଏହା ପାଠକ ହୃଦୟରେ ଗଭୀର ରେଖାପାତ କରେ। ପ୍ରବନ୍ଧ ବକ୍ରତା। ସାଧାରଣତଃ କଥାବସ୍ତୁ ବିନ୍ୟାସରେ ପ୍ରାବନ୍ଧିକ ସୁଲଭ କୁଶଳତା ବିଦ୍ୟମାନ ରହିଥିଲେ ପ୍ରବନ୍ଧ ବକ୍ରତା ହୋଇଥାଏ। ଏ ପ୍ରକାର ରଚନାରେ ଏକ ଘଟଣା ପରବର୍ତ୍ତୀ ଘଟଣା ଉପରେ ନିର୍ଭରଶୀଳ ହୋଇଥାଏ। ଏ ପ୍ରକାର ରଚନାରେ ରସର ଉତ୍କର୍ଷ ସାଧନା ଦିଗରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ବକ୍ରୋକ୍ତିବାଦର ସଂସ୍ଥାପକ କୁନ୍ତକ ଯେଉଁ ମତ ପ୍ରଦାନ କରିଛନ୍ତି, ସେଥିରୁ ଦୁଇଟି ମୁଖ୍ୟ ବିଷୟ ଅଟେ। ପ୍ରଥମେ, ସେ ପ୍ରତ୍ୟେକ ବକ୍ରୋକ୍ତିକୁ କାବ୍ୟ ଭାବରେ ସ୍ୱୀକାର କରିଛନ୍ତି। ଦ୍ୱିତୀୟରେ, ପ୍ରତ୍ୟେକ କାବ୍ୟୋକ୍ତିରେ ପ୍ରାୟ ବକ୍ରୋକ୍ତି ବିଦ୍ୟମାନ ଥାଏ ବୋଲି ସେ ଗ୍ରହଣ କରିଛନ୍ତି। ପ୍ରଥମ ମତବାଦଟି ଗ୍ରହଣୀୟ ନୁହେଁ, କାରଣ ବକ୍ରୋକ୍ତିରେ ଚମତ୍କାରିତା ରହିଥାଇପାରେ, ମାତ୍ର ପ୍ରତ୍ୟେକ ଚମତ୍କାରିତାରେ ରସ ନଥାଏ। ତେଣୁ ବକ୍ରୋକ୍ତିପୂର୍ଣ୍ଣ ରସହୀନ କାବ୍ୟ ବା କାବ୍ୟ ପଦବାଚ୍ୟ ନୁହେଁ। ଦ୍ୱିତୀୟ ମତଟି ଅଯୌକ୍ତିକ ନୁହେଁ। ସୁତରାଂ ପ୍ରତ୍ୟେକ କାବ୍ୟୋକ୍ତିରେ ବକ୍ରୋକ୍ତି ବିଦ୍ୟମାନ ରହିଥାଏ। ତ ପ୍ରଥମେ ଆମେ ଧ୍ୱନି ଦେଖିଲେ, ଏବେ ବକ୍ରୋକ୍ତି ଦେଖିଲେ ଏବଂ ଆ ପରେ ଆମେ ଦେଖିବା ଔଚିତ୍ୟ। ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି କ୍ଷେମେନ୍ଦ୍ର। ଏହା ଉପରେ ସବୁ ପ୍ରଶ୍ନ ଆସେ ଯେ ଏହାର ପ୍ରବର୍ତ୍ତକ ସବୁ କିଏ ବା ପ୍ରତିଷ୍ଠାତା କିଏ? ତ ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି କ୍ଷେମେନ୍ଦ୍ର। ତାଙ୍କର ଔଚିତ୍ୟ ବିଚାର ଚର୍ଚ୍ଚା, ତାଙ୍କର ଗୋଟେ ଗ୍ରନ୍ଥ ଥିଲା ଯାହାର ନାଁ ହେଉଛି ଔଚିତ୍ୟ ବିଚାର ଚର୍ଚ୍ଚା, ଔଚିତ୍ୟବାଦ ସମ୍ପର୍କୀୟ ଏକ ମହାନ ଗ୍ରନ୍ଥ। ଏଥିରେ ସେ ଔଚିତ୍ୟର ସଂଜ୍ଞା ପ୍ରଦାନ କରି କହିଛନ୍ତି, ଔଚିତ୍ୟ ରସ ସିଦ୍ଧସ୍ୟ ସ୍ଥିରಂ କାବ୍ୟସ୍ୟ ଜୀବିତମ୍। ଔଚିତ୍ୟ ରସ ସିଦ୍ଧସ୍ୟ ସ୍ଥିରಂ କାବ୍ୟସ୍ୟ ଜୀବିତମ୍। ଅର୍ଥାତ୍ ରସଯୁକ୍ତ କାବ୍ୟର ସ୍ଥିର ଜୀବନ ହେଉଛି ଔଚିତ୍ୟ। ଏଥିରୁ ଜଣାଯାଏ ଯେ ଔଚିତ୍ୟ ହେଉଛି କାବ୍ୟର ଆତ୍ମା। ମଣିଷ ଶରୀରରେ ଯେଉଁ ଅଳଙ୍କାର ଯେଉଁ ସ୍ଥାନରେ ରହିବା କଥା ତାହା ସେ ସ୍ଥାନରେ ନ ରହିଲେ ବ୍ୟକ୍ତିବିଶେଷ ଉପହାସର ପାତ୍ର ହୁଏ। ଠିକ୍ ସେମିତି କାବ୍ୟରେ ଉଚିତ ସ୍ଥାନରେ ଉଚିତ ବର୍ଣ୍ଣମାନଙ୍କର ସମାବେଶ ନହେଲେ ବର୍ଣ୍ଣନାର ମାଧୁର୍ଯ୍ୟ ରହେ ନାହିଁ। ଲବଣ ବିନା ବ୍ୟଞ୍ଜନ ଯେପରି ଅସାର, ଔଚିତ୍ୟ ବିନା କାବ୍ୟ ମଧ୍ୟ ସେହିପରି ବିରସ। ତେଣୁ ଉଚିତ ସ୍ଥାନରେ ଉଚିତ ବର୍ଣ୍ଣ ବା ବସ୍ତୁର ବ୍ୟବହାର ରଚନାକୁ ରମଣୀୟ କରେ। ଆତ୍ମୀୟ ଲୋକ ବିୟୋଗରେ କରୁଣ ରସର ବର୍ଣ୍ଣନା ବିଧେୟ, ମାତ୍ର ସେଠାରେ ବୀର ଓ ଶୃଙ୍ଗାର ରସର ବର୍ଣ୍ଣନା ଔଚିତ୍ୟ ହାନିର କାରଣ ହୁଏ। ଏଥିରୁ ଔଚିତ୍ୟ ବ୍ୟତିରେକେ କାବ୍ୟର ସୌନ୍ଦର୍ଯ୍ୟ କିଭଳି ବିଡ଼ମ୍ବିତ ତାହା ସ୍ପଷ୍ଟ ଭାବରେ ଆମେ ଅନୁମାନ କରିପାରିବା। ଔଚିତ୍ୟର ସୀମା ସରହଦ ସାହିତ୍ୟ ରାଜରେ ଦିଗନ୍ତ ବିସ୍ତୃତ। ଏହାର ଏହି ବ୍ୟାପକ ସୀମାକୁ ଲକ୍ଷ୍ୟ ରଖି କ୍ଷେମେନ୍ଦ୍ର ଔଚିତ୍ୟକୁ 27 ଗୋଟି ବିଭାଗରେ ବିଭକ୍ତ କରିଛନ୍ତି। ପ୍ରଶ୍ନ ଆସିପାରିବ ଯେ କ୍ଷେମେନ୍ଦ୍ର ଔଚିତ୍ୟକୁ କେତେ ବିଭାଗରେ ବିଭକ୍ତ କରିଛନ୍ତି ନା 27 ଗୋଟି, ଯଥା ପଦ, ବାକ୍ୟ, କ୍ରିୟା, କାରକ, ଲିଙ୍ଗ, ବଚନ, ଅଳଙ୍କାର, ରସ, କାଳ, ଅର୍ଥ, ଦେଶ, ଗୁଣ ଇତ୍ୟାଦି। ଏଥିରୁ ମୁଖ୍ୟ କେତେଗୋଟି ବିଷୟ ଏଠାରେ ଆମେ ଆଲୋଚନା କରିବା। ପଦ ଔଚିତ୍ୟ। କାବ୍ୟରେ ଶବ୍ଦର ଉପଯୁକ୍ତ ପ୍ରୟୋଗକୁ ପଦୌଚିତ୍ୟ କୁହାଯାଏ। ଶବ୍ଦର ଉପଯୁକ୍ତ ପ୍ରୟୋଗ ହେଲେ ଆମେ ତାକୁ ପଦୌଚିତ୍ୟ ବୋଲି କହିବା। ଶବ୍ଦ ବା ପଦ ପ୍ରସଙ୍ଗ ଉଚିତ ହେବା ସହିତ ରସ ଉଦ୍ରେକକାରୀ ହୋଇଥାଏ। ତ ପଦର ଉପଯୁକ୍ତ ପ୍ରୟୋଗକୁ ଆମେ ପଦୌଚିତ୍ୟ ବୋଲି କହିପାରିବା। ଅର୍ଥୌଚିତ୍ୟ। କାବ୍ୟ ସୃଷ୍ଟିରେ ପଦୌଚିତ୍ୟ ସହିତ ଅର୍ଥୌଚିତ୍ୟ ଏକାନ୍ତ କାମ୍ୟ। ପଦୌଚିତ୍ୟ ରହିବା ସହିତ ଅର୍ଥୌଚିତ୍ୟ ମଧ୍ୟ ରହିବା ଦରକାର। ଯଥାଯଥ ଅର୍ଥ ପ୍ରକାଶ ହୋଇ ନ ପାରିଲେ କାବ୍ୟ ସୌନ୍ଦର୍ଯ୍ୟଗ୍ରାହୀ ହୋଇପାରେ ନାହିଁ। ତେଣୁ କାବ୍ୟରେ ଅର୍ଥୌଚିତ୍ୟ ରହିବା ଏକାନ୍ତ ବିଧେୟ। ରସୌଚିତ୍ୟ। ଔଚିତ୍ୟ ରସ ପ୍ରକାଶର ମୂଳ ହେତୁ। ବିଭାବ ଓ ଅନୁଭାବର ଯଥାଯଥ ସଂଯୋଗରେ ହିଁ ରସର ପରିପ୍ରକାଶ ହୋଇଥାଏ। ଏହା ବ୍ୟତିରେକେ ରସୌଚିତ୍ୟ ସମ୍ଭବ ନୁହେଁ। ଅଳଙ୍କାରୌଚିତ୍ୟ। ଯେଉଁଠାରେ ଅର୍ଥ ଓ ରସାନୁସାରୀ ଅଳଙ୍କାର ବିନ୍ୟାସ ହୋଇଥାଏ, ସେଠାରେ ଅଳଙ୍କାରୌଚିତ୍ୟ ହୋଇଥାଏ। ଏବେ ଆମେ ଔଚିତ୍ୟର କିଛି ପ୍ରକାର ବା ଆଲୋଚନା କଲେ। ତ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ସାହିତ୍ୟ ରାଜ୍ୟରେ ଔଚିତ୍ୟର ସ୍ଥାନ ସୁଉଚ୍ଚ। ଶବ୍ଦ ଓ ଅର୍ଥର ଯଥାଯଥ ବିନ୍ୟାସ ବିନା କାବ୍ୟ ହୁଏ ବିଡ଼ମ୍ବିତ, ଶୁଷ୍କ ଓ ନୀରସ।
କ୍ଷେମେନ୍ଦ୍ରଙ୍କ ଏହି ଔଚିତ୍ୟ ହିଁ କାବ୍ୟର ସୌନ୍ଦର୍ଯ୍ୟ ସୃଷ୍ଟିର ଯଥାଯଥ ନିୟାମକ। ଏହା ସର୍ବବାଦୀ ସମ୍ମତ ଅଟେ। ତ ଆଜିର କ୍ଲାସ୍ରେ ଆମେ ଧ୍ୱନି, ବକ୍ରୋକ୍ତି ଏବଂ ଔଚିତ୍ୟ ସମ୍ପର୍କରେ ଭଲ ଭାବରେ ଆଲୋଚନା କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହା ଉପରେ ବିଭିନ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବା ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।